ପ୍ରଥମେ ଭଲ ନାଟକଟିଏ ଦର୍ଶକଙ୍କ ପାଇଁ ଆଣିବା, ମଞ୍ଚସ୍ଥ କରିବା। ଦର୍ଶକ ଆଗେ ଯେଉଁ ଝାଳବୁହା ଧନରୁ ଟିକେଟ୍ କାଟିକି ତାଙ୍କର ମନୋରଞ୍ଜନ ପାଇଁ ସମୟ କାଢ଼ିକି ଆସୁଛନ୍ତି, ଉଚିତ ପ୍ରାପ୍ୟ ପାଆନ୍ତୁ, ଭଲ ନାଟକ ଦେଖନ୍ତୁ। ତେଣୁ କେହି ବି ପ୍ରତିଦ୍ବନ୍ଦୀ ନୁହଁ, ସମସ୍ତେ ମୋ ଭାଇ। ଆଉ ଯେଉଁ ଛୁଆଟିର ନାଁ ନେଲେ ଆପଣ ସାଇ, ସେ ମୋ ସାନ ଭାଇ, ସେ ମୋ ପ୍ରତିଦ୍ବନ୍ଦୀ ନୁହଁ। ବ୍ୟାଡ଼ ବୟ ଚରିତ୍ର, ବ୍ୟାଡ଼ ବୟ।
ଗୁଡ୍ ବୟ ଚରିତ୍ର ଆସିବ?
ନିହାତି, ନିହାତି।
ଆପଣ କେବଳ ଯାତ୍ରାରେ ସୀମିତ ଥିଲେ, ଏବେ ମଧ୍ୟ ଚଳଚ୍ଚିତ୍ରକୁ ଯାହା ଶୁଣିବାକୁ ମିଳୁଛି, ଚଳଚ୍ଚିତ୍ର ବି ଆପଣ ଆସୁଛି ଆଗକୁ।
ଚଳଚ୍ଚିତ୍ର ମୁଁ ଖୁସି ପାଇଁ କରେ। ପ୍ରଥମ ମଞ୍ଚ ଜାନୁଆରୀ 5 ତାରିଖ, ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି, ଯାତ୍ରା ରାଣୀ ସିଂହବାହିନୀ, ନାଟକ ତୁ ମୋ ବଜରଙ୍ଗୀ। କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବିରତି ପରେ ପୁଣି ଆପଣ ଯାତ୍ରାକୁ ଫେରୁଛନ୍ତି, ତ ଇଏ ୟୁନିକ୍ ଷ୍ଟୋରି କ'ଣ ହେବ? ଆଉ ଯେହେତୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବି ଅନେକ ରହିଛନ୍ତି, ଯେମିତିକି ନୂଆ ନୂଆ ସାଇ ବି ଆସୁଛି, ତେଣୁ ଏଥିରେ କ'ଣ ୟୁନିକ୍ ରହିଛି, ଲୋକ କାହିଁକି ଭଲ ପାଇବେ, ଆଉ କ'ଣ ପୁଣି କେତେ ଦିନ ପରେ ଲୋକଙ୍କୁ କ'ଣ ଚକମା ଦେବାକୁ ଯାଉଛନ୍ତି ଆପଣ?
ପ୍ରଥମ କଥା ହେଉଛି, ଅନେକ ଦିନର ବିରତି ପରେ ମୁଁ ଯାତ୍ରାକୁ ଫେରୁଛି। ଏଇଟା ମୋ ପାଇଁ ତ ବହୁତ ବଡ଼ ଏକ ଖୁସିର କଥା ଏବଂ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଖୁସିର କଥା। ବାସ୍, ପ୍ରଥମେ ଧ୍ୟାନ ଦେବା ଯେ ଦର୍ଶକମାନଙ୍କର ଯେଉଁ ଆଶା ଭରସା ଅଛି ଭଲ ନାଟକ ଦେଖିବା ପାଇଁ, ପ୍ରଥମେ ଭଲ ନାଟକଟିଏ ଦର୍ଶକଙ୍କ ପାଇଁ ଆଣିବା, ମଞ୍ଚସ୍ଥ କରିବା। ଦର୍ଶକ ଆଗେ ଯେଉଁ ଝାଳବୁହା ଧନରୁ ଟିକେଟ୍ କାଟିକି ତାଙ୍କର ମନୋରଞ୍ଜନ ପାଇଁ ସମୟ କାଢ଼ିକି ଆସୁଛନ୍ତି, ଉଚିତ ପ୍ରାପ୍ୟ ପାଆନ୍ତୁ, ଭଲ ନାଟକ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ସେଇ ଚେଷ୍ଟା ଚାଲିଛି। ଆଉ ଆପଣ ଯେଉଁ ଦ୍ୱିତୀୟ କଥା କହିଲେ ପ୍ରତିଦ୍ୱନ୍ଦ୍ୱୀ କଥା, ପ୍ରତିଦ୍ୱନ୍ଦ୍ୱୀ କେହି ନୁହନ୍ତି, ଆମେ ସମସ୍ତେ ଭାଇ ଭାଇ। କାହିଁକିନା ମୁଁ ଗୋଟିଏ ଅନୁଷ୍ଠାନରେ କାମ କରିବି, ମୁଁ ତ ଆଉ 5ଟା ଅନୁଷ୍ଠାନରେ କାମ କରିବିନି ନା। ତେଣୁ କେହି ବି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ସମସ୍ତେ ମୋ ଭାଇ। ଆଉ ଯେଉଁ ଛୁଆଟିର ନାଁ ନେଲେ ଆପଣ ସାଇ, ସେ ମୋ ସାନ ଭାଇ, ସେ ମୋ ପ୍ରତିଦ୍ୱନ୍ଦ୍ୱୀ ନୁହଁ। ତେଣୁ ପ୍ରଥମେ ଭଲ ନାଟକ ଆଣିବା, ଭଲ ନାଟକ ଲୋକଙ୍କୁ ଦେଖେଇବା।
ପୂର୍ବରୁ ଅନେକ ଭଲ ନାଟକ ଆପଣ ଦେଖେଇଛନ୍ତି, ଲୋକ ଆପଣଙ୍କୁ ଭଲ ପାଇଛନ୍ତି, କିନ୍ତୁ ଏଥିରେ କ'ଣ ଏମିତି ୟୁନିକ୍ ଅଛି ଯେଉଁଥିପାଇଁ ଲୋକ ପୀୟୁଷକୁ ଭଲ ପାଉଥିଲେ, କିନ୍ତୁ ଏ ନାଟକରେ ଏମିତି କ'ଣ ଆପଣ ୟୁନିକ୍ ଅଛି ଯେ ଆପଣଙ୍କୁ ମଧ୍ୟ ଏଥିରେ ପୀୟୁଷ ସହିତ ନାଟକ ଭଲ ପାଇବେ?
ବିଗତ ଦିନରେ ମୁଁ କରିଥିବା ଅନେକ ହିଟ୍ ନାଟକ ଅଛି ଏବଂ ମୁଁ ଅଭିନୟ କରିଥିବା ଅନେକ ଫ୍ଲପ୍ ନାଟକ ମଧ୍ୟ ଅଛି। ତେଣୁ ଏଇ କିଛି ବର୍ଷ ହେବ ଯେମିତି ଚେଷ୍ଟା ଚାଲିଛି ଦର୍ଶକଙ୍କ ପାଇଁ ଭଲ ନାଟକ ଆଣିବା ପାଇଁ, କଣ୍ଟିନ୍ୟୁ 3 ବର୍ଷ ହେଲା ଚାଲିଛି ସେ ଧାରା, ସେମିତି ଚେଷ୍ଟା ଚାଲିବ ଭଲ ନାଟକ ଆଣିବା ପାଇଁ। ନାଟକ ତ ତିଆରି ଚାଲିଛି, କ'ଣ ଦର୍ଶକଙ୍କ ମନକୁ ଛୁଇଁବ, କେମିତି ଲାଗିବ, ସେଇଟା ଦର୍ଶକ ବେଟର୍ କହିପାରିବେ ଜାନୁଆରୀ 5 ବେଳକୁ।
ତୁମ ବଜରଙ୍ଗୀ ନାଟକର ପୀୟୁଷଙ୍କର ମୁଖ୍ୟ ଭୂମିକା କ'ଣ, ନାଟକର କ'ଣ ରହିଛି?
ନାୟକ।
ନାୟକ ଭାବରେ ଯେଉଁ ରହିଛନ୍ତି, ନାଟକର ଚରିତ୍ର ରହିଛି କ'ଣ ଏବଂ ଲୋକମାନଙ୍କୁ କେମିତି ଆକର୍ଷିତ କଲା ଭଳିଆ ନାଟକ ରହିଛି କି?
ପ୍ରଥମେ ନାଟକଟିକୁ ଦେଖିବା ଦରକାର। ଯଦି ନାଟକର ସବୁତକ ଆମେ ଏଇଠି ରିଭିଲ୍ କରିଦେବା, ଆଜିକାଲି ଲୋକ ବହୁତ ଚାଲାକ ହେଲେଣି। ତେଣୁ ପ୍ରଥମେ ନାଟକଟିକୁ ଦେଖିବା ଦରକାର ଏବଂ ପ୍ରଥମେ ଅନୁଭବ କରିବା ଦରକାର ଯେ ନାଟକଟି କପି ହେଇଛି କି ନାହିଁ, ନାଟକ କାହା ସାଙ୍ଗରେ ମିଶିଲା କି ନାହିଁ, କ'ଣ ସେଇଠୁ ଖୁଣ ବାହାରିବ।
ଚରିତ୍ର ଥିଲା ପୀୟୁଷଙ୍କର, ଏଇ ନାଟକରେ ଗୁଡ୍ ବୟ ଚରିତ୍ର ଆସିବ?
ବ୍ୟାଡ଼ ବୟ ଚରିତ୍ର, ବ୍ୟାଡ଼ ବୟ।
ଗୁଡ୍ ବୟ ଚରିତ୍ର ଆସିବ?
ନିହାତି, ନିହାତି।
ଆପଣ କେବଳ ଯାତ୍ରାରେ ସୀମିତ ଥିଲେ, ଏବେ ମଧ୍ୟ ଚଳଚ୍ଚିତ୍ରକୁ ଯାହା ଶୁଣିବାକୁ ମିଳୁଛି, ଚଳଚ୍ଚିତ୍ର ବି ଆପଣ ଆସୁଛି ଆଗକୁ।
ଚଳଚ୍ଚିତ୍ର ମୁଁ ଖୁସି ପାଇଁ କରେ। ମୋବାଇଲ ସ୍କ୍ରିନ୍ରେ, ସିନେମା ସ୍କ୍ରିନ୍ରେ ନିଜ ମୁହଁକୁ ଦେଖିବାର ଯେଉଁ ଲୋଭ, ସେଥିପାଇଁ ମୁଁ ସିନେମା କରେ। କୌଣସି ପଇସା ପାଇଁ ମୁଁ ସିନେମା କରେନି କି ସେ ଇଣ୍ଡଷ୍ଟ୍ରି ପାଇଁ ମୁଁ ଯୋଗ୍ୟ ବୋଲି ନିଜକୁ କେବେ ଭାବିନି। ବାସ୍ ଖୁସି ଅଛି। ଆଉ ସେ ଇଣ୍ଡଷ୍ଟ୍ରିରେ ଯେଉଁ ଭାଇମାନେ ଅଛନ୍ତି ଚିହ୍ନା ପରିଚୟ, ତାଙ୍କ ଭଲ ପାଇବା ଅଛି, କାମ ମିଳୁଛି, କାମ କରୁଛି।
ଆପଣ ଅନେକ ଦିନ ଧରିକି ବିରତି ନେଲେ, କିନ୍ତୁ ଯେଉଁଠିକି ଆପଣ ଯାଉଛନ୍ତି ସେ କ୍ରେଜ୍ ବି ଅଛି, ଆଜି ପୀୟୁଷକୁ ଭଲ ପାଉଛନ୍ତି, କିନ୍ତୁ ପୀୟୁଷଙ୍କର ଚରିତ୍ର ପାଇଁ ଭଲ ପାଉଛନ୍ତି ନା ପୀୟୁଷର ଯାତ୍ରା ଚରିତ୍ର ପାଇଁ ନା ପୀୟୁଷଙ୍କ ନିଜ ଚରିତ୍ର
ଯାତ୍ରା ପାଇଁ? ଯାତ୍ରା ପାଇଁ। ଆଜି ମୁଁ ଯାହା ବି ଅଛି, ଯେଉଁଠି ବି ଠିଆ ହେଇଛି, ଆଜି ଆପଣମାନେ ମୋ ସାମ୍ନାରେ ଅଛନ୍ତି, ଏ ସବୁର ଗୋଟିଏ କାରଣ ହେଉଛି ଯାତ୍ରା। ଆଜି ମୁଁ ଯେଉଁଠି ବି ପହଞ୍ଚିଛି, ମୋତେ ଆଣିକି ସେଇ ଜାଗାରେ ପହଞ୍ଚେଇଛି ଓଡ଼ିଆ ଯାତ୍ରା।
ଆଚ୍ଛା, ପ୍ରଥମ ମଞ୍ଚ ଆପଣ କେଉଁଠି ଚଢ଼ିବାକୁ ଯାଉଛନ୍ତି?
ପ୍ରଥମ ମଞ୍ଚ ଜାନୁଆରୀ 5 ତାରିଖ, ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି, ଯାତ୍ରା ରାଣୀ ସିଂହବାହିନୀ, ନାଟକ ତୁ ମୋ ବଜରଙ୍ଗୀ।
ନିର୍ବିବାଦୀୟ ପୀୟୁଷ ଭାବରେ ଚଢ଼ିବେ?
ଆଜ୍ଞା, ବିଗତ ଦିନରେ ଯେଉଁ ବିବାଦ ଆସିଥିଲା, ମୁଁ ଜାଣିକି ଆଣିନଥିଲି ବିବାଦ। ବିବାଦ ଆଉ ବିପଦ ଅଚାନକ ଆସେ, ବାସ୍ ତାକୁ ସେ ସମୟଟା କଟିଯିବା ଦରକାର। ଆଶା କରିବା ସେ ସମୟଟି କଟିଯାଉ, ପୁଣି ବିବାଦ ମୁକ୍ତ, ଚିନ୍ତା ମୁକ୍ତ ହେଇକି ଦର୍ଶକଙ୍କ ପାଇଁ କାମ କରିବା।
ଶେଷରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ କ'ଣ କହିବି, ବାସ୍ ଏତିକି ଅନୁରୋଧ କରିବି, ପୂର୍ବ ପରି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଯେମିତି ଥିଲା ସେମିତି ରହୁ ଏବଂ ତାଙ୍କର ଆଶା, ତାଙ୍କର ବିଶ୍ୱାସ କେବେ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ।
ସେଇ ନାଟକରେ ଗୋଟେ ସୁନ୍ଦର ଆପଣଙ୍କର ଡାଇଲଗ।
ଆପଣଙ୍କର ମନଛୁଆଁ ଡାଇଲଗ ଯେମିତି ଲୋକଙ୍କୁ ଆକର୍ଷିତ।
ସେ ନାଟକ ତ ରିହର୍ସାଲ୍ ଚାଲିଛି, ତଥାପି ସେ ନାଟକର ଗୋଟେ ଛୋଟିଆ ସଂଳାପ ହେଉଛି, କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ଜୟ ଶ୍ରୀରାମ।